ପୁରା ଉଆଁସ ପଶ୍ଚିମ ଓଡ଼ିଶାର ଏନ୍ତା ଗୋଟେ ତିହାର୍ ଯେନେ କି ଛୁଆମାନଙ୍କର କେତେ ଉସତ ଉସ୍ନାକି। ଆରୁ ଠିକ୍ ଇ ପୁରା ଉଆଁସ ବେଲକେ ଛୋଟ ଛୋଟ ଛୁଆମାନେ କୁଢ଼ି କାଚି ଖେଲିଥିସନ୍, ରାଧାକୃଷ୍ଣ ବାହାରିଥିସନ୍, ସୁନ୍ଦର ହିସାବେ ସଜେଇଥିସନ୍, ତାଙ୍କର ମା ମାନେ ସଜେଇଥିସନ୍, ବାପା ମାନେ ବଜାରୁ କୁଢ଼ି କାଚି ଘିନି ଆନି ଦେଇଥିସନ୍, ସେଥିରେ ଲିଆ ଚନା ଏସବୁ ଆନିକିରି ଖେଲିଥିସନ୍। ଆଉ ଖାସ୍ କରି ଯଦି ଦେଖ୍ମା ବେଲେ ସୋନପୁର ଜିଲ୍ଲାନେ ବଡ଼ା ଜାକଜମକନେ ହେଇଥିସି ଇ ପୁରା ଉଆଁସଟା। ସଭେ ବଡ଼ା ଉସ୍ନାକି ଥି ମାନିଥିସନ୍। ଆମେ ଅଛୁ ସୋନପୁରର ତେତେଲ ଘାଟ, ଯେନେ କି ଛୁଆମାନେ ଆସିଥିସନ୍, ଇନେ କୁଢ଼ିକାଚି ଖେଲସନ୍, ଇ ତେତେଲ ଘାଟନେ ବି ଖେଲିଥିସନ୍ ସେମାନେ। ଆର୍ ମୋଟାମୋଟି ହିସାବରେ ବଡ଼ା ଉସ୍ନାକିନେ ଇ ତିହାରଟାକେ ମାନିଥିସନ୍। ତ ଇ ତିହାର କାଣା, ତାର ପରମ୍ପରା କାଣା, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଆମେ ଆଜି ପୁରା ମାସଟା ଆମେ କୁଣିକାଚି ଖେଲି ଆଇଛୁ। ଆମେ ସାଙ୍ଗମାନେ ଖେଲୁଛୁ। ତେତେଲ ଘାଟ ନିକେ ଆସିଛୁ। କୁଣିକାଚି ଆଣିଛୁ, ଲିଆ, ଲୁଇ, ବୁନ୍ଦି ଆରୁ ଚକୁଲି, ଅଟା ଚକୁଲି ହେନ୍ତା ସବୁ ଆଣିଛୁ। ରାନ୍ଧି ରାନ୍ଧି କରି ଖେଲସୁଁ।
ହଁ, କେତେ ଲୋକ ଖେଲସ?
ସଭେ ଖେଲସୁଁ।
ବନ୍ଧ ଘାଟକେ ଗଲେ କେନ୍ତା କରସ?
ପୂଜା କରିକିନା ଆଇଲା ପରେ ଖେଲସୁଁ।
ଘରର ଲୋକମାନେ କେନ୍ତା ତମକୁ ସଜେଇ ଦେସନ୍?
ମା ଘରେ ସଜେଇ ଦେସନ୍, ବାପା ଘରେ ଯାଇକିନା ଆନି ଦେସନ୍ କୁଣି କାଚି।
ଆଜିକା ହଉଛି ପୋଡ଼ା ଉଆଁସ, ଯେନ୍ଟାକି ଆମେ ସୋନପୁର ତେନ୍ତୁଲି ଘାଟ ସବୁ ଗୋଟେ ଜମା ହେଇଛୁ। ଆର୍ ଆସିକିରି ଏନେ ଛୋଟ ଛୋଟ ଭାଇ ବହେନ ମାନେ ସବୁ ଆଇଛନ୍, କିଏ ରାଧା ବାହାରିଛେ, କିଏ ହେନ୍ତା ଘୋଡ଼ା ହାତ ଧରିକିରି ଆସିଛନ୍। ଇନେ ସବୁ ଆମେ ସବୁ ଇନେ ମିଶିକିରି ଅଛୁ। ଆଉ ଆଜିକା ଆମେ ସମସ୍ତ ବାପା ମା ମାନେ ମାର୍କେଟରୁ କି ଲିଆ ଚଣା ସବୁ ଜିନିଷ ଆଣି ଦେଇଛନ୍, ଯେନ୍ଟାକି ଘରେ ମା ମାନେ ବନେଇ ଦେଇଛନ୍, ଆର୍ ଆମେ ସମସ୍ତେ ଏଇନେ ଆନନ୍ଦ ଖୁସିରେ ଖେଲୁଛୁ।
ହଁ, ଏଇ ପୋଡ଼ା ଉଆଁସଟା ଛୁଆମାନଙ୍କର୍ ଲାଗି ବହୁତ ଆନନ୍ଦିତ ତାକର୍। ଯେତେବେଲେ ମାନେ ପୋଡ଼ା ଉଆଁସ ଆଇଯାଏସି, ସେତେବେଲ୍କେ ଘରେ ମତେ ସଜେଇ ଦିଅ, ମତେ କୁଣିକାଚି ଘିନି ଦିଅ, ଇ ମାନେ ସବୁବେଲେ ତାମାନେ ଏନ୍ତା କରସନ୍। ସକାଲୁ ମୋର୍ଟା ନୂଆ ଡ୍ରେସ୍ ହେଲା କି ନେଇଁ, ମତେ ରାଧା ସଜେଇ ଦେବୁ, ମତେ ବିସ୍କୁଟ୍ ଘିନିଦେଲୁ କି ନେଇଁ, ମତେ ଚଣା ଘିନିଦେଲୁ କି ନେଇଁ, ଇଟା ମାନେ କହିକି ତାର୍ ବାପା ସବୁ କିଣି ଆଣି ଦେସନ୍। ମତେ ଫେର୍ ବଲବା, ମତେ ଲିଆ ପାଗି ଦେ, ଲଡ଼ୁ ବନେଇ ଦିଅ ବୋଲିକିରି କହେସନ୍। ପରମ୍ପରା ହଉଛେ ବର୍ଷକେ ଥରେ ଇଟା ଆସୁଛେ। ଆଜି ଇଟା ଦିନକର୍ ଲାଗି ଛୁଆମାନଙ୍କର୍ କେତେ ଆନନ୍ଦର୍ ଦିବସ୍ ଇଟା। ଇ ଦିନ୍କେ ମାନେ ସଜବାଜ ହେଇକରି ଯେନ୍ ଆସୁଛନ୍, ମଠିଆ ଭାଙ୍ଗୁଛନ୍, ତାହାକୁ କେତେ ଭଲ୍ ଲାଗୁଛେ।
ଆପଣ ପୁରା ଉଆଁସରେ ଖେଲୁଥିଲେ ଆଗରୁ ଛୋଟ ଥିଲା ବେଳେ?
ଆଗରୁ ତ ଆମର୍ ସେ ସାଇଡ଼୍ରେ ଖେଲା ନି ଥାଇ, ଇନ୍କେ ଆଇଲା ଦିନୁ କରି ମୁଇଁ ଜାଣିପାରିଲି ଯେ ପୁଡ଼ା ଉଆଁସ ଦିନେ ଏନ୍ତା ଖେଲ୍ସନ୍ ବୋଲିକରି।
ପୁରା ଉଆଁସର ଯଦି ପରମ୍ପରାକେ ଦେଖ୍ମା ବେଲେ ଆଘର କାଲେ ଛୋଟ ଛୋଟ ଛୁଆମାନଙ୍କୁ ଘରକରା ବିଷୟରେ ବତା ଯାଉଥିଲା ଯେ ସେମାନେ ଯେତେବେଲେ ବଡ଼ ହେବେ, ନିଜର ଶାଶୁଘରକେ ଯିବେ, ସେମାନେ କେନ୍ତାକିରି ରହିବେ। ତ ଏନ୍ତାତି ଛୋଟ ଛୋଟ କୁଢ଼ି, ସେଟା ଗଞ୍ଜ ହଉ କି ସେଟା କଢ଼େଇ ହଉ, ଏନ୍ତା ଛୋଟ ଛୋଟ କୁଢ଼ି, ମାଟିର କୁଢ଼ି ମାନଙ୍କୁ ସେମାନେ ଲିଆ ଚନା ଏସବୁ ରଖିକିରି ଖେଲିଥିସନ୍। ଆର୍ ସେ ପରମ୍ପରା ସମିଆ ବଦଲିଲାନ, କିନ୍ତୁ ପରମ୍ପରା ଆଜି ବି ରହିଛେ, ସେ ସଂସ୍କୃତିର ଝଲକ ଆଜି ବି ଦେଖବାର୍କେ ମିଲୁଛେ। ଆର୍ ଖାସ୍ କରିକିରି ସୋନପୁରନେ ଯଦି ଦେଖ୍ମା ବେଲେ ଇ ତିହାରଟା କେ ବଡ଼ା ଧୁମଧାମନେ ସଭେ ମାନିଥିସନ୍, ବଡ଼ା ଉସ୍ନାକିନେ ଟୁକେଲ ମାନେ ସଜେଇ ହେଇଥିସନ୍ ଆର୍ ପିଲାମାନେ ଘୋଡ଼ା ହାତୀ ଘିଚିଥିସନ୍। ତ ଏନ୍ତା ଇ ପରମ୍ପରା କାହିଁ କେନ୍ ଦିନୁ ଚାଲି ଆସୁଛେ ଆର୍ ଇତାର ଝଲକ ସବୁ ବର୍ଷ ପୁରା ଉଆଁସ ବେଲକେ ଦେଖବାର୍କେ ମିଲୁଛେ। ଆପଣମାନେ ଏନେକିରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।